ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ରାଜନୀତି ବିଜ୍ଞାନର ୟୁନିଟ୍ 4ର ସମସ୍ତ 2 ଏବଂ 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଅପକମିଂ CHSE board exam 2026 ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓର PDF note ପାଇବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଆମର Telegram channel DN Higher Secondary, DN Higher Secondary Telegram ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ ଲକ୍ଷ୍ୟ। ତୁମେମାନେ ପିଲେ ଜାଣିଛ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏବଂ ବିଶ୍ୱ ବ୍ୟାଙ୍କ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ସମୟରେ ଗଠିତ ହୋଇଥିଲା ଏବଂ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ବିଶ୍ୱରେ ଦେଖାଯାଇଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦେଶମାନଙ୍କୁ ଆର୍ଥିକ ଋଣ ସହାୟତା ପ୍ରଦାନ କରିବା। ତେଣୁ ଦେଖିବା ଆମେ ପ୍ରଥମେ କ'ଣ ଦେଇଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ହେଉଛି ବିଶ୍ୱସ୍ତରୀୟ ଆର୍ଥିକ ସଂଗଠନ, ଯାହା 1945 ମସିହାରେ ଗଠିତ ହୋଇଥିଲା। ତେଣୁ ସାରା ବିଶ୍ୱରେ ଆର୍ଥିକ ସ୍ଥିତିରେ ବା ଆର୍ଥିକ ସ୍ତରରେ କାର୍ଯ୍ୟ କରୁଥିବା ଯେଉଁ କେତେକ ସଂଗଠନ ରହିଛି, ସେମାନଙ୍କ ଭିତରୁ ଏକ ସଂଗଠନ ହେଉଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, IMF। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସଦସ୍ୟ ଦେଶମାନଙ୍କ ମଧ୍ୟରେ ଆର୍ଥିକ ସ୍ଥିରତା ଓ ସହଯୋଗକୁ ବୃଦ୍ଧି କରିବା। ଅର୍ଥାତ୍ ଯେଉଁ ଦେଶମାନେ IMFର ସଦସ୍ୟ ଅଟନ୍ତି, ସେମାନଙ୍କ ସହିତ ଆର୍ଥିକ ସ୍ଥିରତା ଓ ସହଯୋଗତାକୁ ବୃଦ୍ଧି କରିବା ମୁଖ୍ୟ ଲକ୍ଷ୍ୟ ହେଉଛି କାହାର ନା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର। IMF ବିଦେଶୀ ବ୍ୟବସାୟର ସମତା ବଜାୟ ରଖିବା, ଅର୍ଥନୈତିକ ସଙ୍କଟ ସମୟରେ ଋଣ ଦେବା ଓ ବିଶ୍ୱର ଆର୍ଥିକ ସ୍ଥିରତାକୁ ସୁନିଶ୍ଚିତ କରିବା ପାଇଁ କାମ କରେ। ଏହା ବା ଏହି ସଂଗଠନଟି ବ୍ୟବସାୟିକ ସ୍ତରରେ, ବିଶ୍ୱରେ ବ୍ୟବସାୟିକ ସ୍ତରରେ କିଭଳି ସମାନତା ରହିବ, ଆର୍ଥିକ ସଙ୍କଟ ସମୟରେ ଋଣ ସହାୟତା ଦେଇଦେବା ଏବଂ ବିଶ୍ୱର ଆର୍ଥିକ ସ୍ଥିରତାକୁ ନିଶ୍ଚିତ କରିବା ପାଇଁ ଏହା ଲକ୍ଷ୍ୟ ରଖିଥାଏ ବା କାର୍ଯ୍ୟ କରିଥାଏ। ଦେଶମାନଙ୍କର ଅର୍ଥନୈତିକ ବିକାଶ ଓ ଦୀର୍ଘକାଳୀନ ସ୍ଥିରତା ଏହାର ମୂଳ ଉଦ୍ଦେଶ୍ୟ। ତେଣୁ ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ଦେଶମାନଙ୍କର ଅର୍ଥନୈତିକ ବିକାଶ ଓ ଦୀର୍ଘକାଳୀନ ସ୍ଥିରତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିରାପତ୍ତା ପରିଷଦ କ'ଣ? ମିଳିତ ଜାତିସଂଘର ଯେଉଁ ମୁଖ୍ୟ ଛଅଟି ଅଙ୍ଗ ରହିଛି, ସେହି ଅଙ୍ଗମାନଙ୍କ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ନିରାପତ୍ତା ପରିଷଦ। ଆନ୍ତର୍ଜାତିକ ସ୍ତରରେ ବିଶ୍ୱଶାନ୍ତି ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟ କରୁଥିବା ମିଳିତ ଜାତିସଂଘରେ ଏହା କାର୍ଯ୍ୟପାଳିକାର କାର୍ଯ୍ୟ ନିଭାଇଥାଏ। ଏଠାରେ ଆମେ ଦେଖିବା, ନିରାପତ୍ତା ପରିଷଦ ସଂଯୁକ୍ତ ରାଷ୍ଟ୍ର ସଂଘର ଛଅଟି ମୁଖ୍ୟ ଅଙ୍ଗ ମଧ୍ୟରୁ ଗୋଟିଏ ଆବଶ୍ୟକୀୟ ଓ ସଶକ୍ତ ଅଙ୍ଗ ଅଟେ। ଆମେ ଜାଣିଗଲେ, ଏଠି ଗୋଟେ କୋଶ୍ଚିନ୍ ରହିଲା, ମିଳିତ ଜାତିସଂଘରେ କେତୋଟି ଅଙ୍ଗ ରହିଛି, ମୁଖ୍ୟ ଅଙ୍ଗ ରହିଛି ନା ଛଅଟି ଅଙ୍ଗ ରହିଛି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ନିରାପତ୍ତା ପରିଷଦ, ଅନ୍ୟ ଗୁଡ଼ିକ ହେଉଛି ସାଧାରଣ ସଭା, ଅର୍ଥନୈତିକ ସାମାଜିକ ପରିଷଦ, ନ୍ୟାସ ପରିଷଦ, ଆନ୍ତର୍ଜାତିକ ନ୍ୟାୟାଳୟ ଏବଂ ସଚିବାଳୟ। ତେଣୁ ଏଠାରେ ଆମେ ନିରାପତ୍ତା ପରିଷଦ ସମ୍ବନ୍ଧୀୟ ସୂଚନା ଜାଣିବା। ବିଶ୍ୱ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ଏହାର ପ୍ରମୁଖ ଦାୟିତ୍ୱ, କାରଣ ନିରାପତ୍ତା ପରିଷଦ ମିଳିତ ଜାତିସଂଘର କାର୍ଯ୍ୟପାଳିକା ଅଙ୍ଗ ଅଟେ। ଦେଶମାନଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ, ଆତଙ୍କ, ସୀମା ସଂଘର୍ଷ କିମ୍ବା ଆନ୍ତର୍ଜାତିକ ଅଶାନ୍ତି ସୃଷ୍ଟି ହୁଏ, ସେହି ସମୟରେ ନିରାପତ୍ତା ପରିଷଦ ସ୍ୱୟଂ ସଜାଗ ହୋଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟୋଜନୀୟ ପଦକ୍ଷେପ ଗ୍ରହଣ କରେ। ତେଣୁ ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲ୍ ଆମେ ଯାହାକୁ କୁହେ, ଯେହେତୁ ବିଶ୍ୱରେ ସିକ୍ୟୁରିଟି ମେଣ୍ଟେନ୍ କରିବା ତାର କାମ, ତେଣୁ ଯେତେବେଳେ ଦେଶ ଦେଶ ମଧ୍ୟରେ ଯୁଦ୍ଧ କିମ୍ବା ଆତଙ୍କୀ ସମସ୍ୟା କିମ୍ବା ସୀମା ସଂଘର୍ଷ ଲାଗେ କିମ୍ବା ଆନ୍ତର୍ଜାତିକ ସ୍ତରରେ କୌଣସି କାରଣରୁ ଅଶାନ୍ତି ସୃଷ୍ଟି ହୁଏ, ତେଣୁ ସେହି ସମୟରେ ମିଳିତ ଜାତିସଂଘର ଏହି ଅଙ୍ଗଟି ଅର୍ଥାତ୍ ନିରାପତ୍ତା ପରିଷଦ ସେ କ'ଣ କରେ ନା ନିଜେ ସଜାଗ ହୋଇଯାଏ ଏବଂ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରେ। କ'ଣ କରିବା ପାଇଁ ନା କେମିତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇପାରିବ। ନିରାପତ୍ତା ପରିଷଦରେ ମୋଟ 15 ଜଣ ସଦସ୍ୟ ଅଛନ୍ତି ଏବଂ ସେହି ସଦସ୍ୟମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। କିଛି ରହିଲେ ସ୍ଥାୟୀ ସଦସ୍ୟ ଏବଂ ଅନ୍ୟ କେତେକ ରହିଲେ ଅସ୍ଥାୟୀ ସଦସ୍ୟ। ତେଣୁ ସେଇ 15 ଜଣଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ସ୍ଥାୟୀ ସଦସ୍ୟ, ଯେଉଁମାନଙ୍କର ମେମ୍ବରସିପ୍ ପରମାନେଣ୍ଟ, ଏବଂ 10 ଜଣଙ୍କର ମେମ୍ବରସିପ୍ ହେଉଛି ଅସ୍ଥାୟୀ, ଯେଉଁମାନେ ପ୍ରତି 2 ବର୍ଷରେ ବଦଳିଥାନ୍ତି। ଏହି ସ୍ଥାୟୀ ସଦସ୍ୟ ବା ଯେଉଁ 5 ଜଣ ସ୍ଥାୟୀ ସଦସ୍ୟ ରହିଲେ, ସେମାନଙ୍କୁ ବିଗ୍ ଫାଇଭ୍ କୁହାଯାଏ, କାରଣ ସେମାନଙ୍କ ପାଖରେ ଭିଟୋ ପାୱାର ଥାଏ। ସେ ଭିଟୋ ପାୱାର ଆମେ କ'ଣ କହିବା? ଯେକୌଣସି ପ୍ରସ୍ତାବ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି, ତାକୁ ଆମେ ଭିଟୋ ପାୱାର କହିବା। ଯଦି ସେମାନଙ୍କୁ କୌଣସି ପ୍ରସ୍ତାବ ପସନ୍ଦ ନୁହେଁ, ତେବେ ସେଥିକୁ ଅସ୍ୱୀକାର କରିଦେଇପାରନ୍ତି, ଅର୍ଥାତ୍ ତାହାକୁ ସେମାନେ ଅସ୍ୱୀକାର କରିଦେଇପାରିବେ। ତେଣୁ ବିଶ୍ୱରେ ଚାଲିଥିବା ବିବାଦର ନିରାକରଣ ପାଇଁ ଶାନ୍ତି ଆଲୋଚନା କରିବା, ହସ୍ତକ୍ଷେପ କରିବା, ଜରୁରୀ ପ୍ରସଙ୍ଗରେ UN piece keeping force ପଠାଇବା କିମ୍ବା ଆନ୍ତର୍ଜାତିକ ଆଇନ ଭଙ୍ଗ କରୁଥିବା ଦେଶମାନଙ୍କୁ ପ୍ରତିବନ୍ଧକ ଲଗାଇବା ଭଳି ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଏହି ନିରାପତ୍ତା ପରିଷଦ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଦେଶ ନୀତି କ'ଣ? ତେଣୁ ଏହା ଏକ ଜେନେରାଲ ସେନ୍ସରେ ପଚାରିଛି ଆମକୁ, ବିଦେଶ ନୀତି କ'ଣ? ଆମେ ବିଦେଶ ନୀତି କହିଲେ ଜାଣିବା, ଯେତେବେଳେ ଗୋଟିଏ ଦେଶ ନିଜର ସମ୍ପର୍କକୁ କେଉଁଭଳି ସ୍ଥାପନ କରିବ ଅନ୍ୟ ଦେଶମାନଙ୍କ ସହିତ, ସେହି ସମ୍ବନ୍ଧୀୟ କିଛି ନୀତି ସ୍ଥାପନ କରେ, ସେକୁ ଆମେ ବିଦେଶ ନୀତି କୁହେ। ତେଣୁ ଏଠାରେ କ'ଣ ଦେଇଛି ଦେଖିବା। ବିଦେଶ ନୀତି କହିଲେ ଏକ ଦେଶ ଅନ୍ୟ ଦେଶମାନଙ୍କ ସହିତ କିଭଳି ଭାବରେ ସମ୍ପର୍କ ରଖିବ, କାମ କରିବ ଓ ନିଜ ଜାତୀୟ ହିତକୁ ସୁରକ୍ଷା ଦେବ, ସେଥିପାଇଁ ସେ ଯେଉଁ ନୀତି ଗୁଡ଼ିକୁ ତିଆରି କରିଥାଏ ବା ନିୟମ ଗୁଡ଼ିକୁ ତିଆରି କରିଥାଏ, ସେହି ନିୟମ ଗୁଡ଼ିକୁ ବିଦେଶ ନୀତି କୁହାଯାଏ। ଏହି ବିଦେଶ ନୀତିର ମାଧ୍ୟମରେ କ'ଣ ହେଇପାରିବ ନା, ଏହି ବିଦେଶୀ ନୀତି ମାଧ୍ୟମରେ ଏକ ଦେଶ ଅନ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ, ସୁରକ୍ଷା, ସହଯୋଗ, ଶାନ୍ତି ଏବଂ ଆନ୍ତର୍ଜାତିକ ମାମଲାରେ ନିଜର ଠିକ୍ ପଦକ୍ଷେପ ନିର୍ଦ୍ଧାରଣ କରିଥାଏ। ଅର୍ଥାତ୍ ଗୋଟିଏ ଦେଶର ବିଦେଶ ନୀତି ସେହି ଦେଶର ଅନ୍ୟ ଦେଶମାନଙ୍କ ସହିତ କେଉଁ ପ୍ରକାର ସମ୍ପର୍କ ସ୍ଥାପନ ହେବ ବାଣିଜ୍ୟ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ, ଶାନ୍ତି ଓ ସହଯୋଗ କ୍ଷେତ୍ରରେ ଏବଂ ଆନ୍ତର୍ଜାତିକ ମାମଲାରେ କେଉଁଭଳି ସମ୍ପର୍କ ସ୍ଥାପନ ହେବ, ସେହି ସମ୍ବନ୍ଧୀୟ ନୀତି ସ୍ଥାପିତ ହୋଇଥାଏ। ବିଦେଶ ନୀତି ଦେଶର ଅର୍ଥନୈତିକ ହିତ, ରାଜନୈତିକ ଲକ୍ଷ୍ୟ, ଭୌଗୋଳିକ ସ୍ଥିତି ଓ ସାଧନ ସମ୍ପଦ, ସଂସ୍କୃତି ଓ ପ୍ରତିରକ୍ଷା ଆବଶ୍ୟକତା ଆଦି ଉପରେ ଆଧାରିତ ହୋଇଥାଏ। ଅର୍ଥାତ୍ ଗୋଟିଏ ଦେଶର ଅର୍ଥନୈତିକ, ରାଜନୈତିକ, ଭୌଗୋଳିକ ହିତ କ୍ଷେତ୍ରରେ ସେ ଦେଶର ସମ୍ପଦ, ସଂସ୍କୃତି, ପ୍ରତିରକ୍ଷା ଉପରେ କେମିତି ଗୁରୁତ୍ୱ ଦିଆଯିବ, ସେହି ସମ୍ବନ୍ଧୀୟ ସମସ୍ତ ନୀତି ବିଦେଶ ନୀତିରେ ରହିଥାଏ। ଏକ ଦେଶ କାହା ସହିତ ମିଳିତ ହେବ, କାହା ସହିତ କେମିତି ବ୍ୟବହାର କରିବ, କେଉଁ ପ୍ରସଙ୍ଗରେ କେମିତି ଭୂମିକା ନେବ, ଏସବୁ ଗୁଡ଼ାକ ମଧ୍ୟ କେଉଁଠି ଥାଏ ନା ବିଦେଶ ନୀତି ନିର୍ଦ୍ଧାରଣ କରିଥାଏ। ତେଣୁ ଗୋଟିଏ ଦେଶ ଏଠାରେ କାହା ସହିତ କହିଲେ ଅନ୍ୟ ଦେଶ, ଅନ୍ୟ ଯେକୌଣସି ଦେଶ ସହିତ, କେଉଁ ସହିତ, କେଉଁ ଦେଶ ଗୁଡ଼ିକ ସହିତ ସେ ସମ୍ପର୍କ ସ୍ଥାପନ କରିବ, କେଉଁ ଦେଶ ଗୁଡ଼ିକ ସହିତ ସେ କେମିତି ବ୍ୟବହାର ପ୍ରଦର୍ଶନ କରିବ, କେଉଁ ପ୍ରସଙ୍ଗରେ ସେ କେଉଁ ସ୍ଥିତିରେ ବା କେଉଁ ଭୂମିକା ଗ୍ରହଣ କରିବ, ସେଗୁଡ଼ିକ ତାର ବିଦେଶ ନୀତି ହିଁ ନିର୍ଦ୍ଧାରଣ କରିଥାଏ। ଯେମିତି ଆମେ ଉଦାହରଣ ସ୍ୱରୂପ ନେବା, ଆମ ଭାରତର ଗୋଷ୍ଠୀ ନିରପେକ୍ଷତା ହେଉଛି ଏକ ବୈଦେଶିକ ନୀତି। ବିଦେଶ ନୀତି ହେଉଛି ଏକ ଦେଶର ବାହାର ଦେଶମାନଙ୍କ ସହ ସମ୍ପର୍କ ଓ କାର୍ଯ୍ୟକଳାପ ପ୍ରଚଳନ ପାଇଁ ତିଆରି ନୀତିମାନଙ୍କ ସଂଗ୍ରହ, ଯାହା ଉଦ୍ଦେଶ୍ୟ ଦେଶର ହିତ, ସୁରକ୍ଷା, ଉନ୍ନତିକୁ ସୁନିଶ୍ଚିତ କରିଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ। ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ ହେଉଛି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ବିଶ୍ୱକୁ ଏକ ଶାନ୍ତ ପୃଥିବୀରେ ପରିଣତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଠାରେ ଆମେ ଦେଖିବା ମିଳିତ ଜାତିସଂଘ, ଯାହାକୁ ଆମେ ୟୁନାଇଟେଡ୍ ନେସନ୍ସ କୁହେ, ଯାହା 1945 ମସିହା ଅକ୍ଟୋବର ମାସ 24 ତାରିଖରେ ପ୍ରତିଷ୍ଠା ହେଇଥିଲା। ତେଣୁ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା। ଏହା ଦେଶମାନଙ୍କ ମଧ୍ୟରେ ବିବାଦକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବାକୁ ସହାୟତା କରିଥାଏ। ଅର୍ଥାତ୍ ଆନ୍ତର୍ଜାତିକ ସ୍ତରରେ ଯଦି କୌଣସି ଦେଶ ଦେଶମାନଙ୍କ ମଧ୍ୟରେ ବିବାଦ ଦେଖାଯାଏ, ତେଣୁ ସେହି ବିବାଦ ଗୁଡ଼ିକୁ ଯୁଦ୍ଧ କବଳରୁ ରକ୍ଷା କରି ତାକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବା ପାଇଁ କିଏ ଲକ୍ଷ୍ୟ ରଖିଥାଏ? ମିଳିତ ଜାତିସଂଘ ଲକ୍ଷ୍ୟ ରଖିଥାଏ। ଏହାର ଆର୍ଥିକ ଉନ୍ନତି, ସାମାଜିକ କଲ୍ୟାଣ, ମାନବିକ ଅଧିକାର ସୁରକ୍ଷା, ଆନ୍ତର୍ଜାତିକ ସହଯୋଗକୁ ବୃଦ୍ଧି କରିବା ମଧ୍ୟ ସଂଯୁକ୍ତ ରାଷ୍ଟ୍ର ସଂଘ ବା ସଂଯୁକ୍ତ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ତେଣୁ କେବଳ ପୃଥିବୀରେ ଶାନ୍ତି ବଜାୟ ରଖିବା ବା ସୁରକ୍ଷା ବଜାୟ ରଖିବା ମିଳିତ ଜାତିସଂଘ କାର୍ଯ୍ୟ କରିନଥାଏ, ତା ସହିତ ପ୍ରତ୍ୟେକ ଦେଶର କେମିତି ଆର୍ଥିକ ଉନ୍ନତି ହେବ, ସାମାଜିକ କଲ୍ୟାଣ ହେଇପାରିବ, ମାନବିକ ଅଧିକାର ସୁରକ୍ଷା ରହିବ ଏବଂ ଆନ୍ତର୍ଜାତିକ ସହଯୋଗ ବଢ଼ିପାରିବ, ସେଥିପାଇଁ ମଧ୍ୟ ଲକ୍ଷ୍ୟ ରଖିଥାଏ ମିଳିତ ଜାତିସଂଘ। ପ୍ରତ୍ୟେକ ଦେଶ ମଧ୍ୟରେ ସମାନତା, ସମ୍ମାନ ଓ ଶାନ୍ତିପୂର୍ଣ୍ଣ ସହବାସକୁ ପ୍ରୋତ୍ସାହନ ଦେବା ଏହାର ପ୍ରଧାନ ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ କ'ଣ? ଆମେ ପୂର୍ବରୁ ଜାଣିଛେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅର୍ଥନୀତି କ୍ଷେତ୍ରରେ ସାରା ବିଶ୍ୱରେ ଦେଖାଇଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଦୁଇଟି ସଂସ୍ଥା କାର୍ଯ୍ୟକାରୀ ହୋଇଥିଲା। ଗୋଟିଏ ହେଉଛି ଆଇଏମ୍ଏଫ୍ ଏବଂ ଅନ୍ୟଟି ହେଉଛି ୱାର୍ଲଡ ବ୍ୟାଙ୍କ। ତେଣୁ ଏଠାରେ ଆମେ ଦେଖିବା ଏକ ଦୀର୍ଘମିଆଦୀ ଋଣ ପ୍ରଦାନକାରୀ ସଂସ୍ଥା ବିଶ୍ୱ ବ୍ୟାଙ୍କ ସମ୍ବନ୍ଧୀୟ। ବିଶ୍ୱ ବ୍ୟାଙ୍କ ହେଉଛି ଏକ ଆନ୍ତର୍ଜାତିକ ବିତ୍ତୀୟ ସଂଗଠନ, ଯାହା ବିକାଶଶୀଳ ଦେଶମାନଙ୍କର ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ଋଣ, ଅନୁଦାନ ଓ ପ୍ରାବିଧିକ ସହାୟତା ପ୍ରଦାନ କରିଥାଏ। ତେଣୁ ଏହି ବିତ୍ତୀୟ ସଂଗଠନ ଯାହା ଆନ୍ତର୍ଜାତିକ ସ୍ତରରେ କାର୍ଯ୍ୟ କରେ, ତାହା ବିକାଶଶୀଳ ଦେଶମାନଙ୍କୁ ବିଭିନ୍ନ ସାମାଜିକ ଆର୍ଥିକ ଉନ୍ନତି ପାଇଁ ଋଣ, ଅନୁଦାନ ଏବଂ ପ୍ରାବିଧିକ ପ୍ରଦାନ କରିଥାଏ। 1944 ମସିହାରେ ଏହା ଗଠିତ ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ୟୁଏସ୍ର ୱାଶିଂଟନ ଡିସି ଠାରେ ଅବସ୍ଥିତ। ବିଶ୍ୱ ବ୍ୟାଙ୍କର ପ୍ରମୁଖ ଲକ୍ଷ୍ୟ ହେଉଛି କ'ଣ ନା ଦାରିଦ୍ର୍ୟ ହ୍ରାସ କରିବା, ପ୍ରାଥମିକ ସୁବିଧାକୁ ବିକାଶ କରିବା, ଆର୍ଥିକ ସ୍ଥିରତାକୁ ଉତ୍ସାହିତ କରିବା, ସଡ଼କ, ଡ୍ୟାମ୍, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଯୋଗାଣ ବା ଜଳ ଯୋଗାଣ ଇତ୍ୟାଦି ପରି ବିକାଶମୂଳକ ପ୍ରକଳ୍ପ ପାଇଁ ଏହା ଋଣ ଓ ପରାମର୍ଶ ଦେଇଥାଏ। ବିଶ୍ୱ ବ୍ୟାଙ୍କ ଦେଶମାନଙ୍କର ଦୀର୍ଘମିଆଦୀ ଉନ୍ନତିକୁ ସୁନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହା ଥିଲା ବିଶ୍ୱ ବ୍ୟାଙ୍କ। ନେକ୍ସଟ ରହିଛି ବିଶ୍ୱ ଅସମାନତା କ'ଣ? ତେଣୁ ଦେଖିବା, ଆମେ ଯେତେବେଳେ ମାନବ ସୁରକ୍ଷା ପ୍ରସଙ୍ଗକୁ ଆମେ ଆସିବା, ଯେତେବେଳେ ସାରା ପୃଥିବୀରେ ଆନ୍ତର୍ଜାତିକ ସ୍ତରରେ ଅସମାନତା ଦେଖାଯାଏ ବିଭିନ୍ନ କ୍ଷେତ୍ରକୁ ନେଇକି, ତେବେ ସେଇ କ୍ଷେତ୍ରରେ ଆମେ ତାକୁ ବିଶ୍ୱ ଅସମାନତା କହିଥାଏ। ତେଣୁ ଦେଖିବା ଏଠାରେ କ'ଣ ଦେଇଛି। ବିଶ୍ୱ ଅସମାନତାର ଅର୍ଥ ହେଉଛି ବିଭିନ୍ନ ଦେଶ ଓ ଅଞ୍ଚଳମାନଙ୍କ ମଧ୍ୟରେ ଆୟ, ସମ୍ପଦ, ସୁଯୋଗ, ଜୀବନମାନରେ ଥିବା ବିପୁଳ ତଫାତକୁ ବୁଝାଏ। ନିଷ୍ପତ୍ତିର ଅଭାବ, ଶିକ୍ଷାର ଅସମାନତା ପ୍ରାପ୍ତି, ଅସମାନ ଆର୍ଥିକ ଉନ୍ନତି, ଉପନିବେଶତାର ପ୍ରଭାବ ଏବଂ ବିଶ୍ୱ ବାଣିଜ୍ୟର ଅସମତୁଲ ବିତରଣ ଏହାର ମୁଖ୍ୟ ଉଦ୍ଦେଶ୍ୟ, ବିଶ୍ୱ ଅସମାନତାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅସମାନତାର ପ୍ରଭାବରେ ଗରିବ ଦେଶମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ଓ ପ୍ରାଥମିକ ସୁବିଧାର ଅଭାବରେ ପଛେଇ ପଡ଼ନ୍ତି। ଏହି କାରଣରେ କ'ଣ ହୁଏ ନା ବିଶ୍ୱ ଶାନ୍ତି, ଉନ୍ନତି, ସ୍ଥିରତା ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ବିଶ୍ୱ ଅସମାନତା କମାଇବା ପାଇଁ ଆନ୍ତର୍ଜାତିକ ସହଯୋଗ, ନ୍ୟାୟସଙ୍ଗତ ବାଣିଜ୍ୟ, ସମାନ ଅର୍ଥନୈତିକ ନୀତି ଓ ଅନୁନ୍ନତ ଦେଶମାନଙ୍କର ସହାୟତା ନିହାତି ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଭାରତର ପଡ଼ୋଶୀ ନୀତି, ଅର୍ଥାତ୍ ଭାରତର ବୈଦେଶିକ ନୀତି। ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ନୀତି ଅବଲମ୍ବନ କରିଥାଏ, ତାକୁ ଆମେ ଭାରତର ପଡ଼ୋଶୀ ନୀତି କହିବା। ଭାରତର ପଡ଼ୋଶୀ ନୀତି ହେଉଛି ପଡ଼ୋଶୀ ଦେଶମାନଙ୍କ ସହ ଶାନ୍ତି, ସହଯୋଗ ଓ ସ୍ଥିରତା ରଖିବା ପାଇଁ ଗ୍ରହୀତ ବିଦେଶୀ ନୀତି। ଏହି ନୀତି ମାଧ୍ୟମରେ ଭାରତ ନେପାଳ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କା, ମ୍ୟାଁମାର ଓ ପାକିସ୍ତାନ ପରି ପଡ଼ୋଶୀ ଦେଶମାନଙ୍କ ସହ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରିଛି। ପଡ଼ୋଶୀ ଦେଶମାନଙ୍କ ସହ ଶାନ୍ତିପୂର୍ଣ୍ଣ ସମ୍ବନ୍ଧ ଭାରତ ସୀମା ସୁରକ୍ଷା, ବ୍ୟାପାର ବୃଦ୍ଧି ଏବଂ କ୍ଷେତ୍ରୀୟ ସ୍ଥିରତା ପାଇଁ ଅତ୍ୟନ୍ତ ଆବଶ୍ୟକୀୟ। ସେଥିପାଇଁ ନେଇବରହୁଡ୍ ଫାଷ୍ଟ ପଲିସି ଅନୁସରଣ କରି ଭାରତ ସହଯୋଗ, ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଓ ପରସ୍ପର ଉନ୍ନତିକୁ ଗୁରୁତ୍ୱ ଦିଏ। ତେଣୁ ଭାରତର ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଦେଶିକ ନୀତି ଅଟେ, ଯାହା ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଗ୍ରହଣ କରିଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତାସ୍କେଣ୍ଟ ରାଜିନାମା କ'ଣ? ଆମେ ଜାଣିଛେ, ତାସ୍କେଣ୍ଟ ରାଜିନାମା ଭାରତ ପାକିସ୍ତାନ ଯୁଦ୍ଧ ପରବର୍ତ୍ତୀ ଶାନ୍ତି ପ୍ରତିଷ୍ଠା ପାଇଁ ହୋଇଥିବା ଚୁକ୍ତିକୁ ଆମେ ତାସ୍କେଣ୍ଟ ରାଜିନାମା କୁହେ। 1965 ମସିହାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ପରେ ସୋଭିଏତ ସଂଘର ମଧ୍ୟସ୍ଥତାରେ 10 ଜାନୁଆରୀ 1966 ମସିହାରେ ଉଜବେକିସ୍ତାନର ତାସ୍କେଣ୍ଟ ସହରରେ ଶାନ୍ତି ସମ୍ମତି ପତ୍ର ସ୍ୱାକ୍ଷରିତ ହୋଇଥିଲା। ତାହାକୁ ଆମେ ତାସ୍କେଣ୍ଟ ରାଜିନାମା କହିବା। ଅର୍ଥାତ୍ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ପରେ ସୋଭିଏତ ରୁଷର ମଧ୍ୟସ୍ଥତାରେ 10 ଜାନୁଆରୀ 1966ରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ରାଜିନାମା ତାସ୍କେଣ୍ଟଠାରେ ହୋଇଥିଲା, ତାହାକୁ ଆମେ ତାସ୍କେଣ୍ଟ ରାଜିନାମା କହିବା। ଏହା ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାଁ ସ୍ୱାକ୍ଷର କରିଥିଲେ। ଏହି ରାଜିନାମା ଦୁଇ ଦେଶକୁ ଯୁଦ୍ଧକାଳୀନ ସୀମା ସ୍ଥିତିକୁ ପୁନଃସ୍ଥାପନ କରିବା, ସେନା ହଟାଇବା, ଦ୍ୱିପାକ୍ଷିକ ଆଲୋଚନା ବଢ଼ାଇବା ଓ ଶାନ୍ତିପୂର୍ଣ୍ଣ ସମ୍ବନ୍ଧ ରଖିବାକୁ ପ୍ରତିବଦ୍ଧ କରିଥିଲା। ତାସ୍କେଣ୍ଟ ରାଜିନାମା ଭାରତ ପାକିସ୍ତାନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ପରିଚିତ। ତେଣୁ ଭାରତ ପାକିସ୍ତାନ ସମ୍ପର୍କରେ ତା ପରବର୍ତ୍ତୀ ସମୟରେ କିଛି ସ୍ଥିରତା ଆସିଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି ପଞ୍ଚଶୀଳ ନୀତି। ଭାରତୀୟ ବୈଦେଶିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଦେଶିକ ନୀତି ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି ହେଉଛି ଭାରତ ଓ ଚୀନ ମଧ୍ୟରେ 1954 ମସିହାରେ ସ୍ୱୀକୃତ ଏକ ଶାନ୍ତିପୂର୍ଣ୍ଣ ସହବାସ ନୀତି। ଏହା ଦୁଇ ଦେଶର ସୀମା ସମ୍ବନ୍ଧିତ ଚୁକ୍ତିର ଆଧାର ହିସାବରେ ଗଠିତ ହୋଇଥିଲା। ପଞ୍ଚଶୀଳ ନୀତିର ପାଞ୍ଚଟି ମୂଳ ନୀତି ରହିଛି ଏବଂ ସେଗୁଡ଼ିକ ହେଉଛି ପରସ୍ପର ସାର୍ବଭୌମ୍ୟ ଓ ଭୂଖଣ୍ଡୀୟ ଅଖଣ୍ଡତାର ସମ୍ମାନ, ପରସ୍ପର ଆକ୍ରମଣ ନ କରିବା, ପରସ୍ପର ଅର୍ଥନୈତିକ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ଏବଂ ଚାରି ରହିଛି ସମାନତା, ପରସ୍ପରର ଲାଭ ଏବଂ ପାଞ୍ଚ ରହିଛି ଶାନ୍ତିପୂର୍ଣ୍ଣ ସହବାସ। ଏହି ନୀତିର ମୂଳ ଉଦ୍ଦେଶ୍ୟ ଥିଲା ଦୁଇ ଦେଶ ମଧ୍ୟରେ ବିଶ୍ୱାସ, ମିତ୍ରତା ଓ ଶାନ୍ତିକୁ ବଢ଼ାଇବା। ଦୁଇ ଦେଶ ଅର୍ଥାତ୍ ଏଟା ଭାରତ ଓ ଚୀନ। ପଞ୍ଚଶୀଳ ନୀତିକୁ ପରେ ଅନେକ ଆନ୍ତର୍ଜାତିକ ସମ୍ପର୍କର ଆଦର୍ଶ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ବିଭିନ୍ନ ସମୟରେ ଏହା ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରିଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଲାହୋର ଘୋଷଣାନାମା। ଲାହୋର ଘୋଷଣାନାମା କ'ଣ? ଲାହୋର ଘୋଷଣାନାମା 1999 ମସିହା ଫେବୃଆରୀ ମାସ 21 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ ହୋଇଥିଲା। ଏହା ଦୁଇ ଦେଶଙ୍କ ମଧ୍ୟରେ ଶାନ୍ତି, ସହଯୋଗ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଏହି ଘୋଷଣାନାମା ମୁଖ୍ୟ ଲକ୍ଷ୍ୟ ଥିଲା ଉଭୟ ଦେଶର ଆଣବିକ ଅସ୍ତ୍ରର ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରିବାରେ ଓ ଆନ୍ତର୍ଜାତିକ ସୁରକ୍ଷା ବଢ଼ାଇ ପାରିବେ, କାଶ୍ମୀର ସହିତ ସମସ୍ତ ଦ୍ୱିପାକ୍ଷିକ ବିବାଦର ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମାଧାନ କରିବେ ଏବଂ ବିଶ୍ୱାସ ବୃଦ୍ଧି ମାପଦଣ୍ଡ ଗଢ଼ି ସୀମାରେ ଯେଉଁ ଟକରାଟକି ଚାଲିଥିଲା ବା ଯେଉଁ ବିବାଦ ଚାଲିଥିଲା, ତାକୁ କମାଇବା। ଲାହୋର ଘୋଷଣାନାମାକୁ ଭାରତ ପାକିସ୍ତାନ ସମ୍ପର୍କର ଏକ ମୌଳ ସ୍ତମ୍ଭ ଭାବରେ ଦେଖାଯାଏ। ଯଦିଓ ପରେ କାର୍ଗିଲ ଯୁଦ୍ଧ ହେତୁ ଏଥିରେ କ'ଣ ହେଇଥିଲା ନା କାର୍ଯ୍ୟକ୍ରମ ହୋଇପାରିନଥିଲା ବା କମିଯାଇଥିଲା, କିନ୍ତୁ ଲାହୋର ଘୋଷଣାନାମା ହେଉଛି ଏକ ମୌଳ ସ୍ତମ୍ଭ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି କାର୍ଗିଲ ଯୁଦ୍ଧ। କାର୍ଗିଲ ଯୁଦ୍ଧ 1999 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଜାମ୍ମୁ କାଶ୍ମୀରର କାର୍ଗିଲ ଅଞ୍ଚଳରେ ହୋଇଥିଲା। ପାକିସ୍ତାନୀ ସେନା ଓ ଆତଙ୍କବାଦୀମାନେ ଏଲ୍ଓସି ଉଲ୍ଲଂଘନ କରି ଭାରତୀୟ ଭୂମିରେ ଉଚ୍ଚ ପର୍ବତ ଶୀର୍ଷଗୁଡ଼ିକୁ ଅଧିକାର କରିଥିଲେ। ଏହାର ଫଳରେ ଭାରତ ଏକ ବିଶାଳ ସୈନ୍ୟ ଅଭିଯାନ ଅପରେସନ ବିଜୟ ଆରମ୍ଭ କରିଥିଲା। ଏହି ଯୁଦ୍ଧର ପ୍ରମୁଖ ଫଳାଫଳ କ'ଣ ଥିଲା ଦେଖିବା। ଏହି ଯୁଦ୍ଧର ପ୍ରମୁଖ ଫଳାଫଳ ଥିଲା ଭାରତୀୟ ସେନା ଅସାଧାରଣ ଶୌର୍ଯ୍ୟ ଓ କୌଶଳରେ ଏଲ୍ଓସିର ସମସ୍ତ ଶୀର୍ଷ ପୁନରୁଦ୍ଧାର କରିଥିଲେ। ପାକିସ୍ତାନ ଆନ୍ତର୍ଜାତୀୟ ଭାବେ ନିନ୍ଦାର ପାତ୍ର ହେଲା, କାରଣ ସେ ଏଲ୍ଓସି ଉଲ୍ଲଂଘନ କରିଥିଲା। ଏଲ୍ଓସି ଅର୍ଥ ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ। ଏହି ଯୁଦ୍ଧ ଭାରତୀୟ ସେନାଙ୍କ ସାହସ, ତ୍ୟାଗ ଓ ସଂଗଠନକୁ ବିଶ୍ୱ ମଞ୍ଚରେ ପ୍ରମାଣ କଲା। କାର୍ଗିଲ ଯୁଦ୍ଧକୁ ଭାରତୀୟ ସାମରିକ ଇତିହାସରେ ଏକ ଗର୍ବନୀୟ ବା ଗୌରବମୟ ଅଧ୍ୟାୟ ଭାବରେ ଗ୍ରହଣ କରାଯାଏ।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ମିଳିତ ଜାତିସଂଘର ସାଧାରଣ ସଭା। ମିଳିତ ସାଧାରଣ ସଭା ଆମେ କ'ଣ କହିବା ନା, ଯାହାକୁ ଆମେ କହିବେ ବିଶ୍ୱର ପଞ୍ଚାୟତ ବୋଲି କହିଥାଏ, ଯାହା ମିଳିତ ଜାତିସଂଘର ଏକ ବ୍ୟବସ୍ଥାପିକା ସଂଘ ଅଟେ। ସାଧାରଣ ସଭା ବା ଜେନେରାଲ ଆସେମ୍ବଲି ହେଉଛି ମିଳିତ ଜାତିସଂଘର ପ୍ରମୁଖ ଆଲୋଚନା, ନୀତି ନିର୍ଣ୍ଣୟକାରୀ ଓ ପ୍ରତିନିଧିତ୍ୱ ଅଙ୍ଗ। ଏହାକୁ ବିଶ୍ୱର ସମସ୍ତ ସଦସ୍ୟ ଦେଶମାନଙ୍କର ମଞ୍ଚ ଭାବରେ ମାନି ନିଆଯାଏ, ତେଣୁ ଏହାକୁ ବିଶ୍ୱ ପଞ୍ଚାୟତ ବୋଲି କୁହାଯାଏ। ଏଠାରେ ପ୍ରତ୍ୟେକ ସଦସ୍ୟ ଦେଶ ଗୋଟିଏ ଭୋଟ, ମାତ୍ର 5 ଜଣ ସଦସ୍ୟ ରହିପାରିବେ, ଯାହା ଏହାକୁ ଅତ୍ୟଧିକ ଗଣତାନ୍ତ୍ରିକ କରିଛି। ସାଧାରଣ ସଭାର ପ୍ରମୁଖ କାର୍ଯ୍ୟଗୁଡ଼ିକ କ'ଣ ଆମେ ଜାଣିବା। ସାଧାରଣ ସଭାର ପ୍ରମୁଖ କାର୍ଯ୍ୟ ହେଉଛି ବିଶ୍ୱ ଶାନ୍ତି, ସୁରକ୍ଷା, ଉନ୍ନୟନ, ଦାରିଦ୍ର୍ୟ, ମାନବ ଅଧିକାର ଇତ୍ୟାଦି ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ଓ ସୁପାରିଶ କରିବା, ମିଳିତ ଜାତିସଂଘର ବଜେଟ୍ ଅନୁମୋଦନ କରିବା ଓ ବିଭିନ୍ନ ଅଙ୍ଗର କାମକୁ ନିରୀକ୍ଷଣ କରିବା, ସୁରକ୍ଷା ପରିଷଦ, ଆର୍ଥିକ ସାମାଜିକ ପରିଷଦ ପରି ଅନ୍ୟାନ୍ୟ ଅଙ୍ଗମାନଙ୍କର ସଦସ୍ୟ ଚୟନ କରିବା ଭଳି କାର୍ଯ୍ୟ କିଏ କରିଥାଏ ନା ମିଳିତ ଜାତିସଂଘର ସାଧାରଣ ସଭା କରିଥାଏ। ସାଧାରଣ ସଭାକୁ ବିଶ୍ୱ ଆଲୋଚନା ମଞ୍ଚ ଭାବରେ ମାନି ନିଆଯାଏ, କାରଣ ଏଥିରେ ପୃଥିବୀର ସବୁ ଦେଶର ନିଜର ସ୍ୱର ଉଠାଇବାର ଅଧିକାର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଅଧିକ ଭିଡ଼ିଓ ପାଇବା ପାଇଁ ଏବଂ ଏହି ଭିଡ଼ିଓର PDF ପାଇବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ଆମର Telegram channel DN Higher Secondary. Thank you. Jay Jagannath.